ଶତାଧିକ ମାଓବାଦୀ। ଏଥିରେ ରହିଥିଲେ ଅନେକ ଟପ୍ କ୍ୟାଡର ମାଓବାଦୀ। ତେବେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାରେ ସଶସ୍ତ୍ର ମାଓବାଦୀ କରିଛନ୍ତି ବିରାଟ ମେଳି। ସରକାରଙ୍କ ନୀତିକୁ ବିରୋଧ କରିବା ସହିତ ଏଭଳି ମେଳି କରିଛନ୍ତି ଲାଲବାହିନୀ। ହାତରେ ଅତ୍ୟାଧୁନିକ ବନ୍ଧୁକ ସହିତ ଶତାଧିକ ମାଓବାଦୀ ଏକାଠି ହୋଇଛନ୍ତି। ମାଓବାଦୀଙ୍କ ଗଣନାଟ୍ୟ ମଣ୍ଡଳୀ ନାଚ ଗୀତ ବଜାଇ ବାଜାର ତାଳେ ତାଳେ ହଜାର ହଜାର ସଂଖ୍ୟାରେ ମାଓ ସମର୍ଥକ ରାଲିରେ ବାହାରିଥିଲେ। ଆଦିବାସୀଙ୍କ ନାଁରେ ପୁଞ୍ଜିପତି ଲୁଟ୍ କରୁଥିବା ବେଳେ ସରକାର ଏହାକୁ ସହାୟତା ଯୋଗାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ମାଓବାଦୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଛତିଶଗଡ଼ ଗସ୍ତକୁ ବିରୋଧ କରିଛନ୍ତି ମାଓବାଦୀ। ମାଓବାଦୀଙ୍କ ସମେତ ହଜାର ହଜାର ମାଓ ସମର୍ଥକ ସୁକମା ଜିଲ୍ଲାର ଏତରାଜ ପାହାଡ଼ ନିକଟରେ ଏଭଳି ବିରୋଧ କରିଛନ୍ତି। ତ ଏ ଦୃଶ୍ୟ କିଭଳି ଭାବରେ ଆପଣ ଦେଖନ୍ତୁ, ନାଚ ଗୀତ ସହିତ ବିରୋଧ ପ୍ରଦର୍ଶନ କରିଛନ୍ତି ହଜାର ହଜାର ସଂଖ୍ୟାରେ ମାଓବାଦୀ। ମାଲକାନଗିରି ସୀମାରେ ବଡ଼ ମାଓ ମେଳି ଦେଖିବାକୁ ମିଳିଛି। ଶତାଧିକ ମାଓବାଦୀଙ୍କ ସହିତ ମାଓ ସମର୍ଥକ ସାମିଲ ହୋଇଛନ୍ତି। ସରକାର ଯେଭଳି ଭାବରେ ପୁଞ୍ଜିପତିଙ୍କୁ ସହାୟତା କରୁଛନ୍ତି ତାକୁ ବିରୋଧ କରିଛନ୍ତି। ଅଧିକ ସୂଚନା ପାଇଁ ମହେନ୍ଦ୍ର ପାଣିଗ୍ରାହୀ ଆମ ମାଲକାନଗିରି ପ୍ରତିନିଧି ଫୋନ ଲାଇନରେ ଅଛନ୍ତି। ମହେନ୍ଦ୍ର, ନାଚ ଗୀତ ସହିତ ହଜାର ହଜାର ସଂଖ୍ୟାରେ ମାଓବାଦୀ ମାଓ ସମର୍ଥକ ସାମିଲ ହୋଇଛନ୍ତି, ତା ସହିତ ମାଓ ମେଳି କରିଛନ୍ତି। ତ କଣ କହିଛନ୍ତି ଯୋଉ ଟପ୍ କ୍ୟାଡର ମାଓବାଦୀ ଯେଭଳି ଭାବରେ ସରକାରଙ୍କର ଯୋଉ କାର୍ଯ୍ୟକ୍ରମକୁ ବିରୋଧ କରୁଛନ୍ତି, ନୀତିକୁ ବିରୋଧ କରିଛନ୍ତି, ତା ସହିତ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଯୋଉ ଛତିଶଗଡ଼ ଗସ୍ତକୁ ମଧ୍ୟ ବିରୋଧ କରୁଛନ୍ତି, କଣ ଅପଡେଟ୍ ରହିଛି କୁହନ୍ତୁ?
ହଁ, ଦେଖନ୍ତୁ ସ୍ୱାଗତିକା, ଯେଉଁଭଳି ଗତକାଲି ଆମେ ଯୋଉ ଚିତ୍ର ଦେଖେଇଥିଲୁ ଗୋଟେ ଭିଜୁଆଲରେ କି ଯୋଉଠିକି ଯୋଉ ମାଓବାଦୀ ଏବଂ ସେମାନଙ୍କ ସମର୍ଥକ ଅଛନ୍ତି, ଯିଏକି ଗଣନାଟ୍ୟ ମଣ୍ଡଳୀ ନାଚ ଗୀତ ବାଜାର ତାଳେ ତାଳେ ସେମାନେ ମାଓ ସମର୍ଥକ ବି ସେଠି ସେଇ ରାଲିରେ ଯୋଗ ଦେଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ସେମାନେ ବିରୋଧ କରୁଛନ୍ତି ଏବଂ କେଉଁଭଳି ଭାବେ ଯୋଉ ଆଗାମୀ ଯୋଉ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଆସିବେ, ଛତିଶଗଡ଼କୁ ଆସିବେ, ତ ତାକୁ ସେମାନେ ବିରୋଧ କରୁଛନ୍ତି। କାରଣ ଯୋଉ ପ୍ରଜାତନ୍ତ୍ରକୁ ଯେ କିଭଳି ଭାବେ ଯୋଉ କେନ୍ଦ୍ର ସରକାର ସେମାନଙ୍କୁ ବିରୋଧ କରୁଛି, କିଭଳି ଭାବେ ଗରିବ ଆଦିବାସୀ ମାନଙ୍କୁ ଶୋଷଣ କରୁଛି, ତାକୁ ନେଇ ଏକ ରାଲି କରିଛନ୍ତି ମାଓବାଦୀ ମାନେ ଏବଂ ସେଠି ବିରୋଧ କରୁଛନ୍ତି। ଗତକାଲି ଚିତ୍ରରେ ଆମେ ଦେଖାଇଥିଲୁ ଯେ କିଭଳି ଭାବେ ମାଓବାଦୀ ମାନେ ନାଚ ଗୀତ କରି ସେମାନଙ୍କର ବିରୋଧ ପ୍ରଦର୍ଶନ କରୁଥିଲେ। କିନ୍ତୁ ଆଜି ଆଉ ଏକ ଭିଡିଓ ସାମ୍ନାକୁ ଆସୁଛି ଏବଂ ଗୋଟିଏ ଅଡିଓ କଲ ରେକର୍ଡ ମଧ୍ୟ ସାମ୍ନାକୁ ଆସୁଛି ଯେ କିଭଳି ଭାବେ ସେଠାରେ କେନ୍ଦ୍ରମନ୍ତ୍ରୀଙ୍କ ଯୋଉ କୁଶ ପୁତଳା ରହିଛି ତାକୁ ସେମାନେ ନିର୍ମାଣ କରି ତାକୁ କିଭଳି ଭାବେ ଖଣ୍ଡା ଏବଂ କାତିରେ ସେମାନେ ତାକୁ ହାଣୁଛନ୍ତି କିମ୍ବା ସେମାନଙ୍କୁ ଅଲଗା କରୁଛନ୍ତି ଏବଂ ସେମାନଙ୍କ ଉପରେ ପ୍ରହାର କରୁଛନ୍ତି। ତେବେ ଏଇ ଚିତ୍ର ଏବଂ ଏଇ ଯୋଉ ନାଚ ଗୀତରୁ, ଏଇ ଦୁଇଟି ଚିତ୍ରରୁ ସ୍ପଷ୍ଟ ସେମାନଙ୍କର ସୂଚନା ମିଳୁଛି ଯେ କିଭଳି ଭାବେ ସେମାନେ ଯୋଉ ଛତିଶଗଡ଼ର ଯୋଉ ଆଗାମୀ ମନ୍ତ୍ରୀ ଆସୁଛନ୍ତି ତାଙ୍କୁ କିଭଳି ଭାବେ ବିରୋଧ କରାଯାଉଛି ଏବଂ ଯୋଉ ଗରିବ ଆଦିବାସୀଙ୍କ ଶୋଷଣ କଥା ଯଦି କହିବା, ଦୁଇଟି ଚିତ୍ରରୁ ସ୍ପଷ୍ଟ ଜଣାପଡୁଛି।
ଇଏ ଯୋଉ ହଜାର ହଜାର ସଂଖ୍ୟାରେ ମାଓବାଦୀ ମାନେ ଏକାଠି ହେବା, ପାହାଡ଼ ନିକଟରେ ମେଳି କରିବା, ମାଓ ସମର୍ଥକ ମାନେ ସାମିଲ ହେବେ ହେଉଛନ୍ତି, ନାଚ ଗୀତ କରୁଛନ୍ତି, କଣ ଇସାରା କରୁଛୁ ମହେନ୍ଦ୍ର?
ଦେଖନ୍ତୁ ସ୍ୱାଗତିକା, ଦୁଇଟି ଚିତ୍ର ଯୋଉ ସାମ୍ନାକୁ ଆସୁଛି ଗତକାଲି ଠାରୁ ଏବଂ ଆଜି ଗୋଟେ ଯୋଉ ଚିତ୍ର ସାମ୍ନାକୁ ଆସିଛି ଏବଂ ଯୋଉ ରହିଛି ଯୋଉ ଏତରାଜ ପାହାଡ ନିକଟରେ, ସୁକମା ଜିଲ୍ଲାର ଏତରାଜ ପାହାଡ ନିକଟରେ ଏହି ରାଲି ରହିଛି ଏବଂ ପୋଲିସର ନାକ ତଳେ ଯେଉଁଭଳି ଭାବେ ଏଡେ ବଡ ରାଲି କରିଛନ୍ତି, 200ରୁ ଅଧିକ ମାଓବାଦୀ ସେଠାରେ ଯୋଗ ଦେଇଛନ୍ତି ଏବଂ ସେଠାରେ ମାଓବାଦୀ ଯୋଉ ପୋଲିସ ଏବଂ ସରକାରଙ୍କ ବିରୋଧରେ ଯେଉଁଭଳି ଭାବେ ଗର୍ଜିଛନ୍ତି ଆଦିବାସୀ ମାନଙ୍କୁ ଧରି, ତ ନିଶ୍ଚିତ ଭାବେ ଗୋଟିଏ ମେସେଜ ଯାଉଛି ଏଭଳି ଭାବେ କି ଯେ କିଭଳି ଭାବେ ଯୋଉ ମନ୍ତ୍ରୀଙ୍କୁ ବିରୋଧ କରିବା ଏବଂ ସେମାନେ ଗୋଟିଏ ସ୍ପଷ୍ଟ ସୂଚନା ଦେଉଛନ୍ତି ଯେ କିଭଳି ଭାବେ ଆଦିବାସୀ ମାନଙ୍କୁ ମାନେ ଯୋଉ ପୁଞ୍ଜିପତି ମାନେ କିଭଳି ଭାବେ ଶୋଷଣ କରୁଛନ୍ତି ତାକୁ କିଭଳି ଭାବେ ବିରୋଧ କରାଯିବ ଏବଂ ସତ କିଭଳି ଭାବେ ସାମ୍ନାକୁ ଆସିବ ସେମାନେ କହୁଛନ୍ତି। କିନ୍ତୁ ଯେଉଁଭଳି ଭାବେ ପୋଲିସ କିଛି ଦିନ ତଳେ ଗୋଟିଏ 5 ଲକ୍ଷ ଇନାମୀ ମାଓବାଦୀ ମଧ୍ୟ ସରେଣ୍ଡର କରୁଛନ୍ତି, କିଛି ଦିନ ହେବ ମାଓବାଦୀଙ୍କ କୌଣସି ଯୋଉ ହତ୍ୟାକାଣ୍ଡ ହଉ କିମ୍ବା ସେମାନଙ୍କର କୌଣସି ଗତିକଳ୍ପ କିଛି କୌଣସି ପ୍ରକାରେ ସାମ୍ନାକୁ ଆସୁନାହିଁ ଓଡ଼ିଶାରୁ। କିନ୍ତୁ ଏବେ ଛତିଶଗଡ଼ ମୁହାଁ ହୋଇଛନ୍ତି ମାଓବାଦୀ ମାନେ, ସୁକମା, ଦାନ୍ତେୱାଡା ଏଭଳି ବିଭିନ୍ନ ଜାଗାରେ ସେମାନଙ୍କ ପତିଆର ବିସ୍ତାର କରୁଛନ୍ତି। ତ ତେବେ ଗୋଟିଏ ଯୋଉ ବଡ ରାଲି ହୋଇଛି ଗତକାଲି, ନାଚ ଖେଳ ଏବଂ ସେମାନେ ଯେଉଁଭଳି ଭାବେ ଗୀତ ନାଟ ମାଧ୍ୟମରେ ସେମାନେ ସରକାରଙ୍କୁ ଚେତାବନୀ ଦଉଥିଲେ, କିନ୍ତୁ ଆଜି ଯୋଉ କୁଶ ପୁତଳା ଗୁଡିକ ରହିଛି, ଯୋଉ କେନ୍ଦ୍ରମନ୍ତ୍ରୀଙ୍କ କୁଶ ପୁତଳା କରି ସେମାନଙ୍କୁ ନିଆଁ ଲଗାଉଛନ୍ତି ଏବଂ ଗୋଟେ ଖଣ୍ଡାରେ କାଟୁଛନ୍ତି, ତେବେ ସେମାନେ ପୁରାପୁରି ଭାବେ ସେମାନଙ୍କ ମେସେଜ ରହୁଛି ଯେ କିଭଳି ଭାବେ ଆଗାମୀ ଯୋଉ ମାର୍ଚ୍ଚ 18ରେ ଯୋଉ କେନ୍ଦ୍ରମନ୍ତ୍ରୀଙ୍କ ଆଗମନ ରହିଛି ଛତିଶଗଡ଼କୁ, ତ ସେଠାକୁ ସେମାନେ ପୁରାପୁରି ଭାବେ ବିରୋଧ କରୁଛନ୍ତି।
ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଅନେକ ଯୋଜନା କରାଯାଉଛି ମହେନ୍ଦ୍ର। ତା ସହିତ ଆପଣ ଦେଖନ୍ତୁ ବିଭିନ୍ନ ସ୍ଥାନରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି, କିନ୍ତୁ ପୋଲିସର ନାକ ତଳେ ହଜାର ହଜାର ସଂଖ୍ୟାରେ ମାଓବାଦୀ ମାଓ ସମର୍ଥକ ସାମିଲ ହେବା, ଇଏ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି କି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱାଗତିକା, ଆମେ କିଛି ଦିନ ତଳେ ହିଁ ଦେଖାଇଥିଲୁ ଯେ କିଭଳି ଭାବେ ଗୋଟେ 5 ଲକ୍ଷ ଇନାମୀ ମହିଳା ମାଓବାଦୀ ଆତ୍ମସମର୍ପଣ କରିଥିଲେ ସୁକମା ପୋଲିସ ନିକଟରେ ଏବଂ ଯୋଉ SM cadre ରହିଛନ୍ତି, ଯୋଉ SM commander ରହିଛନ୍ତି, ଗୋଟେ ମହିଳା କମାଣ୍ଡର, ତାଙ୍କୁ ସେମାନେ ଆତ୍ମସମର୍ପଣ ଦେଖାଇଛନ୍ତି। ଏବଂ ସେ ବହୁ ବର୍ଷ ଧରି ରାମେ ନାମକ ଜଣେ ଯୋଉ ମାଓବାଦୀ ରହିଛନ୍ତି, ସେ ଆତ୍ମସମର୍ପଣ କରିଥିଲେ ଏବଂ ବିଗତ 8ରୁ 10 ବର୍ଷ ହେବ ସେମାନେ ମାଓ ସଂକଳ୍ପରେ ଜଡ଼ିତ ଥିଲେ। କିନ୍ତୁ ଏବେ ଆଉ ଏକ ଚିତ୍ର ସାମ୍ନାକୁ ଆସୁଛି ଗତ 2 ଦିନ ହେବ ଯେ କିଭଳି ଭାବେ ଯୋଉ କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧ କରୁଛନ୍ତି। ସ୍ପଷ୍ଟ ସେମାନେ ଯୋଉ ସୁକମା ପୋଲିସ ରହିଛି କିମ୍ବା ଦାନ୍ତେୱାଡା ପୋଲିସ ରହିଛି, ସେଇ ଜଙ୍ଗଲ ନିକଟରେ ବାରମ୍ବାର ମାଓବାଦୀ ମାନଙ୍କର ଏଭଳି ସେମାନଙ୍କର ଯୋଉ କାର୍ଯ୍ୟକଳାପ ରହିଛି ସେଇ ଜଙ୍ଗଲ ଗୁଡ଼ିକ ମଧ୍ୟରେ, କିନ୍ତୁ ସେଠାରେ କାହିଁକି ସୁକମା ପୋଲିସ ଯାଉନି କିମ୍ବା ଛତିଶଗଡ଼ ପୋଲିସ ସେଠି କାହିଁକି ପଇଁତରା ମାରୁନି, ତା ତ ଏଠି ଗୋଟେ ବଡ ପ୍ରଶ୍ନ ଉଠୁଛି। କିନ୍ତୁ ଯୋଉ ଏତରାଜ ପାହାଡ ରହିଛି, ସେଠାରେ ପୋଲିସ ଏବେ ମଧ୍ୟ ଯାଞ୍ଚ କରିବା କଥା ଯେ କିଛି ମାଓବାଦୀ ରହିଛନ୍ତି କି, ସେଠି କିଛି ମାଓବାଦୀଙ୍କ ଗତିବିଧି ରହିଛି କି, ତ ଏ ସୁକମା ପୋଲିସ ମଧ୍ୟ ନଜର ରଖିବା ଆବଶ୍ୟକ।
ନିଶ୍ଚିତ ଭାବରେ ସୁକମା ପୋଲିସ ମଧ୍ୟ ନଜର ଦେବା ଆବଶ୍ୟକ। କିନ୍ତୁ ଆପଣ ଦେଖନ୍ତୁ ମହେନ୍ଦ୍ର, ଯେତେବେଳେ ଛତିଶଗଡ଼ ମୁହାଁ ହୋଇଛନ୍ତି ମାଓବାଦୀ, ଏତେ ବଡ଼ ମେଳି କରୁଛନ୍ତି, କିନ୍ତୁ ଅତ୍ୟାଧୁନିକ ବନ୍ଧୁକ ମଧ୍ୟ ଧରିଛନ୍ତି, ତାହା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡୁଛି। ସେମାନଙ୍କ ପାଖରେ ଯେଉଁ ଅସ୍ତ୍ରଶସ୍ତ୍ର ରହିଛି ତା ଭିତରେ ଅତ୍ୟାଧୁନିକ ବନ୍ଧୁକ ମଧ୍ୟ ରହିଛି।
ଦେଖନ୍ତୁ ସ୍ୱାଗତିକା, ପୂର୍ବରୁ ଯୋଉ ମାଓବାଦୀ ମାନେ ରହିଥିଲେ ସେମାନେ ଯୋଉ ଦେଶୀ ବନ୍ଧୁକ ରହିଛନ୍ତି, ଯୋଉଟା କି କିଛି ଜାଗାରେ ଦେଖାଯାଇଛି ଯେ କିଛି ବନ୍ଧୁକ ତିଆରି କିଛି ସାମଗ୍ରୀ ମଧ୍ୟ ପୋଲିସ ବିଭିନ୍ନ କ୍ୟାମ୍ପରୁ, ଯୋଉ ମାଓ କ୍ୟାମ୍ପ ଗୁଡିକ ଯେତେବେଳେ ଧ୍ୱଂସ ହେଇଯାଇଥାଉଛି, ସେଠି ବିଭିନ୍ନ ବନ୍ଧୁକ ତିଆରି କିଛି ସାମଗ୍ରୀ ମଧ୍ୟ ଜବତ କରୁଛି। କିନ୍ତୁ ଏବେ ଯୁଗ ବଦଳିଛି, ସେମାନେ ନିଜ ମାଓବାଦୀ ମାନେ
କିନ୍ତୁ ମହେନ୍ଦ୍ର, ଯେତେବେଳେ ପୋଲିସର ନାକ ତଳେ ଏତେ ବଡ଼ ମେଳି କରିବା, ଇଏ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଅଞ୍ଚଳରୁ ଏକ କଲରାପତରି।